ତାକୁ ଆଣ।
ଦର୍ଶକ ବନ୍ଧୁ, ପୁଣି ଜଣେ ଯୁବକ ଜଳପ୍ରପାତରେ ଭାସିଗଲେ। ଦୁଇ ସାଙ୍ଗଙ୍କ ଆଖି ସାମ୍ନାରେ ଲିପୁନକୁ ଗିଳିଦେଲା ଗର୍ଜଖୋଳ ଜଳପ୍ରପାତ। ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଜଳପ୍ରପାତର ପାଣି, ଆଉ ଆଖି ପିଛୁଳାକେ ଲିପୁନକୁ ଭସାଇ ନେଲା।
ତାକୁ ଆଣ।
ହଁ ଆଜ୍ଞା, କେତେ ହସ ଖୁସିରେ ତିନି ଜଣ ସାଙ୍ଗ ହୋଇ ଗର୍ଜଖୋଳ ଜଳପ୍ରପାତକୁ ଗାଧୋଇବାକୁ ଯାଇଥିଲେ। ବେଶ ମଜାମସ୍ତି କରି ବୁଲାବୁଲି କରୁଥିଲେ। ଆଉ ଏହାପରେ ଜଳପ୍ରପାତରେ ଗାଧୋଉଥିଲେ ତିନି ଜଣ ସାଙ୍ଗ। ପ୍ରତିଟି ମୁହୂର୍ତ୍ତକୁ ଅତି ଆନନ୍ଦର ସହ ଉପଭୋଗ କରୁଥିଲେ ଆଉ ବେଶ ହସ ଖୁସିରେ ଫଟୋ ମଧ୍ୟ ଉଠାଉଥିଲେ। ହେଲେ କିଏ ବା ଜାଣିଥିଲା ଜଳପ୍ରପାତରେ ଗାଧୋଉଥିବା ସମୟରେ ଏଭଳି ଅଘଟଣ ଘଟିଯିବ ବୋଲି। ଜଳପ୍ରପାତର ଝରଣା ପାଣିରେ ଗାଧୋଉଥିବା ବେଳେ ହଠାତ୍ ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସିଲା ଗର୍ଜଖୋଳ ଜଳପ୍ରପାତର ପାଣି। ଆଉ ଏଭଳି ଭୟଙ୍କର ଭାବେ ମାଡ଼ି ଆସିଲା ଯେ ଯେଉଁ ପାଣିରେ ଲିପୁନଙ୍କର ମିଳୁନି ପତା।
ତାକୁ ଆଣ।
ତେବେ ଏହି ଗର୍ଜଖୋଳ ଜଳପ୍ରପାତରେ ତିନି ଜଣ ସାଙ୍ଗ ବେଶ ହସ ଖୁସିରେ ଗାଧୋଉଥିଲେ। କେହି କାହା ହାତ ଛାଡୁନଥିଲେ। ପାଣିର ପ୍ରଖର ସ୍ରୋତରେ ବି ତିନି ଜଣ ସାଙ୍ଗ ହାତ ଧରାଧରି ହୋଇ ବେଶ ମଜାମସ୍ତି କରୁଥିଲେ। ହେଲେ ଆଖି ପିଛୁଳାକେ ଘଟିଗଲା ଏତେ ବଡ଼ ଅଘଟଣ। ଜଳପ୍ରପାତରେ ଗାଧୋଉଥିବା ସମୟରେ ପାଣିର ସ୍ରୋତ ବଢ଼ିବାରେ ଲାଗିଲା। ଆଉ ପାଣିର ସ୍ରୋତ ବଢ଼ୁଥିବାରୁ ବଞ୍ଚିବାକୁ ସମସ୍ତେ କରୁଥିଲେ ଅନେକ ଚେଷ୍ଟା। ଅକାତ ଅକାତ ପାଣି ଭିତରେ ବି ହାତ ଧରି ଅଧା ବାଟକୁ ଆଣିଥିଲେ ଲିପୁନକୁ। ହେଲେ ଏତିକି ବେଳେ ପୁଣି ଥରେ ଭୟଙ୍କର ଭାବେ ମାଡ଼ି ଆସିଲା ଜଳପ୍ରପାତ ପାଣି। ଆଉ ଏହାପରେ କାହାର କିଛି ମୁଣ୍ଡ କାମ କଲାନି। ଏତେ ପାଣି ଭିତରେ କେମିତି ଲିପୁନକୁ ବଞ୍ଚାଇବେ? ଏତିକି ବେଳେ ବଡ଼ ଦୁଃଖର ଘଟଣା ଘଟିଯାଇଛି। ଦୁଇ ସାଙ୍ଗଙ୍କ ହାତକୁ ଛାଡ଼ି ଦେଇଛନ୍ତି ଲିପୁନ, ଆଉ ସେଇ ଜଳପ୍ରପାତରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ପାଣି ଭିତରେ ଚିତ୍କାର ଉପରେ ଚିତ୍କାର କରି ଦୁଇ ଜଣ ସାଙ୍ଗ ଲିପୁନକୁ ଖୋଜାଖୋଜି କରୁଥିଲେ, ଆଉ ଲିପୁନର କୌଣସି ମିଳୁନି ପତା। କିଏ ବା ଜାଣିଥିଲା ଏହି ଜଳପ୍ରପାତରେ ଗାଧୋଉଥିବା ସମୟରେ ଲିପୁନ ଏଭଳି ଭାସିଯିବେ ବୋଲି। ଦୁଇ ଜଣ ସାଙ୍ଗଙ୍କ ଆଖି ସାମ୍ନାରେ କଲବଲ କରି ଲିପୁନକୁ ଗିଳି ଦେଇଛି ଏହି ଗର୍ଜଖୋଳ ଜଳପ୍ରପାତ। ହଁ ଦର୍ଶକ ବନ୍ଧୁ, ଗର୍ଜଖୋଳ ଜଳପ୍ରପାତରେ ତିନି ଜଣ ଯୁବକ ଗାଧୋଉଥିବା ସମୟରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଜଣେ ଯୁବକ, ଯାହାଙ୍କର ନାଁ ହେଉଛି ଲିପୁନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ନଗିରା ଗାଁ ନିକଟରେ ଥିବା ଗର୍ଜଖୋଳ ଜଳପ୍ରପାତକୁ ତିନି ଜଣ ଯୁବକ ବୁଲାବୁଲି କରିବାକୁ ଯାଇଥିଲେ। ସେଠାରେ ଗାଧୋଉଥିବା ବେଳେ ହଠାତ୍ ଜଳପ୍ରପାତର ଜଳସ୍ରୋତ ବଢ଼ିବାରେ ଲାଗିଲା। ଆଉ ଏହାରି ଭିତରେ ଲିପୁନ ବେହେରା ନାମକ ଜଣେ ଯୁବକ ଭାସି ଯାଇଛନ୍ତି, ଆଉ ଦୁଇ ଜଣ ସାଙ୍ଗ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାଣି ଭିତରୁ ଲିପୁନକୁ ଅଧା ବାଟକୁ ନେଇ ଆସିଥିଲେ ସତ, ହେଲେ ଏହାପରେ ହଠାତ୍ ଜଳପ୍ରପାତର ପାଣି ମାଡ଼ି ଆସିଲା, ଯାହାଫଳରେ ଦୁଇ ଜଣ ସାଙ୍ଗଙ୍କ ଆଖି ସାମ୍ନାରେ ଲିପୁନ କେଉଁଆଡ଼େ ନିଖୋଜ ହୋଇଗଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ମିଳୁନି ପତା। ତେବେ ତିନି ଜଣ ଯୁବକ ହେଲେ କେନ୍ଦୁଝର ଜିଲ୍ଲା ବାଂଶପାଳ ଥାନା ଅନ୍ତର୍ଗତ ବଳରେଇ ଗାଁର ଲିପୁନ ବେହେରା, ଶୁଭମ ପଲେଇ ଏବଂ ଗୋପାଳପୁର ଗ୍ରାମର ଗିରିଧାରୀ ପଲେଇ। ତିନି ଜଣ ସାଙ୍ଗ ହୋଇ ଗର୍ଜଖୋଳ ଜଳପ୍ରପାତକୁ ବୁଲାବୁଲି କରିବାକୁ ଯାଇଥିଲେ। ହେଲେ ଏବେ ଶୁଭମ ଓ ଗିରିଧାରୀ ଏଭଳି ଜଳପ୍ରପାତର ଅକାତ ଅକାତ ପାଣିରୁ ନୂଆ ଜୀବନ ପାଇଛନ୍ତି, ଆଉ ବର୍ତ୍ତି ଯାଇଛି ଦୁଇ ଦୁଇଟି ଜୀବନ। ଏହାରି ଭିତରେ ଲିପୁନ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଗାଧୋଉଥିବା ସମୟରେ ଘଟିଗଲା ଏଭଳି ଅଘଟଣ। ତେବେ ଶହ ଶହ ଲୋକେ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଉଛନ୍ତି। ଆଉ କେମିତି ଭାସି ଯାଇଥିଲେ ତାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଅକାତ ଅକାତ ପାଣି ଭିତରେ ଲିପୁନ କେଉଁଆଡ଼େ ନିଖୋଜ ହୋଇଗଲେ। ବାଂଶପାଳ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।